ପେସା ଆଇନ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ବିକ୍ଷୋଭ ସମାବେଶ। ପାରମ୍ପରିକ ବେଶଭୂଷା ସାଙ୍ଗକୁ ମାର୍ଦଳ ଏବଂ ଘଣ୍ଟି ବଜାଇ ପ୍ରତିବାଦ କରିଛନ୍ତି 10ଟି ଜିଲ୍ଲାର ଆଦିବାସୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପଞ୍ଚାୟତ ସମ୍ପ୍ରସାରଣ ଆଇନ 1996କୁ କାର୍ଯ୍ୟକାରୀ କରିବା ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ରାଜ୍ୟ ପେସା ଓ ଗ୍ରାମସଭା ସମନ୍ୱୟ କମିଟି ସଂଯୋଜନାରେ ଅନୁଷ୍ଠିତ ଏହି ସମାବେଶ ଓ ପ୍ରତିବାଦ ଶୋଭାଯାତ୍ରାରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା, ଅବିଭକ୍ତ କୋରାପୁଟ, କନ୍ଧମାଳ ସମେତ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ପେସା ଆଇନ ଆସିବାର 27 ବର୍ଷ ଓ 73ତମ ସମ୍ବିଧାନ ସଂଶୋଧନର ପ୍ରଣୟନ ହେବାର 30 ବର୍ଷ ହୋଇଗଲା ପରେ ମଧ୍ୟ ପେସା ଅଧିନିୟମ ଜାରି ହୋଇନଥିବା ଉଦ୍ବେଗର କାରଣ ବୋଲି ଆଦିବାସୀମାନେ କହିଛନ୍ତି। ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇବା ସହ ଓଡ଼ିଶାରେ ପେସା ଆଇନ ତୁରନ୍ତ ଲାଗୁ କରିବା ପାଇଁ ନିବେଦନ କରିଛନ୍ତି।
ଆଜି ଆପଣମାନେ ଦେଖୁଛନ୍ତି, ଭାରି ସଂଖ୍ୟାରେ ଆମେ ଏଠି ଜମା ହେଇଛୁ, ଭାରି ସଂଖ୍ୟାରେ ସମାବେଶ ହେଇଛୁ ଏବଂ ଏ ଗଣଧାରଣା ଆଉ ଶୋଭାଯାତ୍ରା ମାଧ୍ୟମରେ ଆଜି ଆମେ ଏଇ PMG Bhubaneswar, lower PMG ଭୁବନେଶ୍ୱରରେ ଆମେ ଆମର ଦାବି ପାଇଁ ଆମେ ଉପସ୍ଥିତ ଅଛୁ। ଆମର ଯେଉଁ ପେସା ଆଇନକୁ ଓଡ଼ିଶାରେ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆମେ ଆଜି ଏଠି ଏହି ଦାବିଟା ଆମେ ରଖିଛୁ।
10ଟି ଆଦିବାସୀ ବହୁଳ ରାଜ୍ୟରୁ 8ଟି ଆଦିବାସୀ ବହୁଳ ରାଜ୍ୟରେ ପେସା ଆଇନ ଅଲରେଡ଼ି ଲାଗୁ ହୋଇଯାଇଛି। କେବଳ ଝାଡ଼ଖଣ୍ଡ, ଓଡ଼ିଶାରେ ଏପର୍ଯ୍ୟନ୍ତ ଲାଗୁ ହୋଇନି। ଆମେ ଶୁଣିଲୁ ଓଡ଼ିଶା ସରକାର ପେସା ଆଇନ ପାଇଁ ଗୋଟେ ଟାସ୍କ ଫୋର୍ସ କରିଥିଲେ, ଆଂଶିକ ଭାବେ ଲାଗୁ କରିଛନ୍ତି। ମାନ୍ୟବର ଗଭର୍ଣ୍ଣର ଯେଉଁଭଳି ପ୍ରତିଶ୍ରୁତି ଦେଇଛନ୍ତି, ଅଳ୍ପ ଦିନ ଭିତରେ ଆମେ ଓଡ଼ିଶାର ଆଦିବାସୀ ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟିବ। ରାଜ୍ୟ ସରକାର ନିଶ୍ଚିତ ସହୃଦୟ ସହ ବିଚାର କରିବେ, ଓଡ଼ିଶାରେ ପେସା ଲାଗୁ କରିବେ।